ଗାଁର ଅଧିକାଂଶ ଘରେ ପଡ଼ିଛି ତାଲା। ଗାଁରେ କେବଳ ରହିଛନ୍ତି କିଛି ବୟସ୍କ ଏବଂ ଛୋଟ ଛୋଟ ପିଲା। ଗୋଷ୍ଠୀ ସଂଘର୍ଷ ପରେ ଏବେ ବନ୍ଧା ହେବା ଭୟରେ ଗାଁ ଛାଡ଼ିଛନ୍ତି ପଦ୍ମକେଶରପୁର ଗାଁର ଲୋକେ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଦ୍ମକେଶରପୁର ଗୋଷ୍ଠୀ ସଂଘର୍ଷକୁ ନେଇ ଆଗରୁ 77 ପୁରୁଷଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ 54 ଜଣ ମହିଳାଙ୍କୁ ବି ଗିରଫ କରି କୋର୍ଟ ଚାଲାଣ କରିଛି। ଏପରିକି କାଳେ ପୋଲିସ ବାନ୍ଧି ନେବ, ସେହି ଭୟରେ ଅନେକ ଲୋକେ ଗାଁ ଛାଡ଼ି ପଳାଇଛନ୍ତି। କିନ୍ତୁ କିଛି ବୟସ୍କଙ୍କର ଏଭଳି ପରିସ୍ଥିତି ଯେ ନିଜ ନାତି ନାତୁଣୀଙ୍କ ଲାଗି ଗଣ୍ଡେ ଫୁଟାଇକି ଖାଉଛନ୍ତି। ପୁଅ ବୋହୂଙ୍କ ସହ ପରିବାରରେ 5 ଜଣଙ୍କୁ ପୋଲିସ ବାନ୍ଧି ନେବା ପରେ ମୁରବୀ ଆଉ କେହି ନାହାନ୍ତି। ତେବେ ଜଣେ ବୃଦ୍ଧାଙ୍କୁ ମଧ୍ୟ ପୋଲିସ ବାନ୍ଧି ନେଇଥିଲା। କୁକୁର କାମୁଡ଼ା ଇଞ୍ଜେକ୍ସନ ନେଉଥିବାରୁ ଛାଡ଼ି ଦେଇଛି। ବାପା ମାଆଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇ ଦେଇଥିବାରୁ ସେ ଏକ ପ୍ରକାର ବେସାହାରା। ସ୍କୁଲରେ ତାଲା ଝୁଲିଥିବାରୁ ପିଲାମାନେ ବାଧ୍ୟ ହୋଇ ଘରକୁ ଫେରିଛନ୍ତି। ଏପରି ସ୍ଥିତି ବର୍ତ୍ତମାନ ଭୁବନେଶ୍ୱର ପଟିଆ ଅଞ୍ଚଳ ପଦ୍ମକେଶରପୁରର। ଗୋଷ୍ଠୀ ସଂଘର୍ଷ ମାମଲାରେ ଘରେ ଘରେ ପଶି ପୁରୁଷ ଏବଂ ମହିଳାଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ପୁରା ଗାଁ ଶୂନଶାନ। କିଛି ବୟସ୍କ ଏବଂ ଛୋଟ ଛୁଆଙ୍କୁ ଛାଡ଼ି ଗାଁରେ କେହି ହେଲେ ନାହାନ୍ତି। ସବୁ ଘରେ ତାଲା ଝୁଲୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 26 ତାରିଖରେ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ଏଥିରେ 20ରୁ ଅଧିକ ଆହତ ହୋଇଥିଲେ। ଏହାପରେ ପୋଲିସ 77 ପୁରୁଷ ଏବଂ 54 ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେବଳ କିଛି ବୃଦ୍ଧ ଏବଂ ଛୋଟ ଛୁଆ ରହିଛନ୍ତି। ପୋଲିସ କହିଛି, ଯିଏ ବି ଗଣ୍ଡଗୋଳରେ ସମ୍ପୃକ୍ତ ଥିବ ତାକୁ ଗିରଫ କରାଯିବ। ତେବେ ଗତ ପଞ୍ଚାୟତ ନିର୍ବାଚନକୁ ନେଇ ସେତେବେଳେ ଗାଁରେ ହୋଇଥିଲା ଗଣ୍ଡଗୋଳ। ସେ ନିଆଁ ଏପର୍ଯ୍ୟନ୍ତ ଲିଭି ନାହିଁ। ଭୋଟ ସରିବାର ଏତେ ଦିନ ବିତି ଯାଇଥିଲେ ମଧ୍ୟ ମଝିରେ ମଝିରେ ପୁଣି ଗଣ୍ଡଗୋଳ ନେଉଛି। ଗତ 26 ତାରିଖରେ ଯାହା ବିସ୍ଫୋରକ ରୂପ ନେଇଥିଲା। ତେବେ ଏହି ଘଟଣାରେ ପୋଲିସ ବର୍ତ୍ତମାନ 54 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Dinalipi live.